ଭୁବନେଶ୍ୱରରେ ବସିଲେ, ଆମେରିକାରୁ ଲୁଟିଲେ। କୋକିଳା କାଞ୍ଚନ ଆପାର୍ଟମେଣ୍ଟରେ ସାଇବର ଶୈତାନଙ୍କ କାରନାମା। ଫେକ୍ କଲ୍ ସେଣ୍ଟର କରି କୋଟି କୋଟି ଟଙ୍କା ଠକେଇ। ସିମ୍ବକ୍ସ ଓ ଆତଙ୍କୀ ଲିଙ୍କ ନେଇ ଛାନଭିନ୍ ଆରମ୍ଭ କଲା ଟିମ୍ ପିନାକ। ସମୟ ସକାଳ 9ଟା। ସ୍ଥାନ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ନିକଟ Kokila Kanchan tower apartment, block A, flat number 205। ନକଲି କଲ୍ ସେଣ୍ଟର ଚାଲିଥିବା ଖବର ପାଇ ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ଆଉ ଚଢ଼ାଉ ପରେ ଏ ହେଉଛି ଭିତରର ଦୃଶ୍ୟ। ଏକାଧିକ ଲାପଟପ୍, ମୋବାଇଲ ଓ ପୁଳା ପୁଳା ଡିଜିଟାଲ ଡିଭାଇସ୍। ପଶ୍ଚିମବଙ୍ଗର 6 ଯୁବକ ଗତ 4 ମାସ ତଳେ ଏ ଘର ଭଡ଼ା ନେଇ ଚଳାଇଥିଲେ ସାଇବର ଠକେଇ। ଡକୁମେଣ୍ଟ ବିହୀନ ସିମ୍ ଜରିଆରେ ବିଦେଶରେ ରହୁଥିବା ଭାରତୀୟଙ୍କୁ ଟାର୍ଗେଟ କରୁଥିଲେ ଠକ। ଟେକ୍ନିକାଲ ଓ ସାଇବର ଏକ୍ସପର୍ଟଙ୍କ ଛାନଭିନ୍ ବେଳେ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ମଧ୍ୟ ଜବତ କରାଯାଇଛି। ଅଟକ ଯୁବକଙ୍କର background, crime history, track record ସବୁର ଛାନଭିନ୍ ଚାଲିଥିବା ବେଳେ ସେମାନଙ୍କ ଆତଙ୍କୀ ଲିଙ୍କ ନେଇ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼। ନିଜେ ଡିସିପି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଜେରା କରିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିର ଯାଞ୍ଚ କରିଛନ୍ତି।
ଗୋଟେ ଇନଫର୍ମେସନ୍ ଆମକୁ ଗତ ରାତିରେ ହସ୍ତଗତ ହେଇଥିଲା ଯେ କିଛି ସନ୍ଦିଗ୍ଧ ବ୍ୟକ୍ତି ଗୋଟେ ଆପାର୍ଟମେଣ୍ଟରେ ରହି ଗୋଟେ କଲ୍ ସେଣ୍ଟର ଖୋଲିଛନ୍ତି। ତାକୁ ଯେତେବେଳେ ଆମେ ସକାଳେ ରେଡ୍ କଲୁ, ଆମେ 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ବିଭିନ୍ନ ଟେକ୍ନିକାଲ ଇଲେକ୍ଟ୍ରୋନିକ୍ ଉପକରଣ ଆମେ ପାଇଥିଲୁ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଏମାନେ ଗୋଟେ ଫେକ୍ କଲ୍ ସେଣ୍ଟର ଏଇଠି ରନ୍ କରୁଛନ୍ତି, ଯେଉଁଠି ଇନୋସେଣ୍ଟ ଲୋକଙ୍କୁ କନଫିଡେନ୍ସରେ ନେଇ ମାଲିସିୟସ୍ ଲିଙ୍କ ବା ମେଲ୍ ପଠାଇ ତାଙ୍କୁ ଠକୁଥିଲେ। ସିମ୍ ବକ୍ସର ଆଉ ୟା କେସ୍ର ସମ୍ପୃକ୍ତି ଅଛି ନା ନାହିଁ, ଏସବୁ ଜିନିଷ ଏବେଠାରୁ ଆମେ ଜାଣିପାରିବୁ ନାହିଁ। ତାକୁ ଟିକେ ଆଉ ଟିକେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିପାରିବୁ।
ସେପଟେ ଆପାର୍ଟମେଣ୍ଟର ସିକ୍ୟୁରିଟି ରୁମ୍ରେ ଥିବା ଏହି ରେଜିଷ୍ଟର ଉପରେ ଥରୁଟିଏ ନଜର ପକାନ୍ତୁ। 205 ନମ୍ବର ଫ୍ଲାଟ୍କୁ ବିଭିନ୍ନ ବାହାନାରେ ଏକାଧିକ ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ନା ଘର ମାଲିକ ନା ସୋସାଇଟିରେ ରହୁଥିବା ବାସିନ୍ଦା କେହି ମଧ୍ୟ ଏ ସନ୍ଦିଗ୍ଧଙ୍କ ସମ୍ପର୍କରେ ତିଳେ ମାତ୍ର ସୂଚନା ପାଇନଥିଲେ। କିଛିଦିନ ତଳେ ଭୁବନେଶ୍ୱର, କଟକ ଓ ରାଞ୍ଚିରେ ସିମ୍ ବକ୍ସ ଜବତ ଘଟଣାରେ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ପ୍ରମାଣ ମିଳିବା ପରେ ଛାନଭିନ୍ ଚଳାଇଥିଲା ଏନ୍ଆଇଏ। ସେ ଘଟଣାରେ ମାଷ୍ଟର ମାଇଣ୍ଡ ଏବେ ମଧ୍ୟ ବାଂଲାଦେଶରେ ଲୁଚିଥିବା ବେଳେ ପୁଣି ଏକ ଫେକ୍ କଲ୍ ସେଣ୍ଟର ଠାବ ଘଟଣା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ସେପଟେ ପୋଲିସ ନିକଟରେ ଭଡ଼ାଟିଆଙ୍କର ଠିକଣା ଓ ଡାଟାବେସ୍ ନ ରହିବା ଯୋଗୁଁ ଏଭଳି ପରିସ୍ଥିତି ବାରମ୍ବାର ଉପୁଜିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଯେ ଯେମିତି ପୋଲିସ ଷ୍ଟାର ହୋଟେଲ ମାନଙ୍କରେ ଯାଇକି ଚେକ୍ କରୁଛନ୍ତି ଟାଇମ୍ ଟୁ ଟାଇମ୍, ଗୋଟେ ଅଲ୍ ଅନ୍ ସଡନ୍ ଯାଇ ଚେକ୍ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି, ସେମିତି ଏଠି ମଧ୍ୟ ତାଙ୍କର KYC verification ହେବା ଦରକାର, ଯେଉଁଟାକି ଆମେ ଦେଖିଲୁ ବର୍ତ୍ତମାନ ରେଜିଷ୍ଟରରେ ନାଁ ଲେଖା ହେଇଛି ଜଣଙ୍କର, ଲୋକ ରହୁଛି ଆଉ ଜଣେ, ତା ଟେଲିଫୋନ୍ ନମ୍ବର ଦେଇଛି ଆଉ ଜଣଙ୍କର, ଲାଇକ୍ this ଆମେ ଏବେ ଦେଖିଲୁ।
ଏବେ ଜଷ୍ଟ ଆରମ୍ଭ କରିଛୁ ଇନଭେଷ୍ଟିଗେସନ୍। ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ତା ଦେହରେ ବହୁତ ଡିଟେଲ୍ ଇନଭେଷ୍ଟିଗେସନ୍ ଲାଗେ, ସମୟ ସାପେକ୍ଷ, ବହୁତ ସମୟ ଲାଗେ ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଏକ୍ସପର୍ଟମାନଙ୍କର ମଧ୍ୟ ଆମେ ତା ଦେହରେ we will ସାହାଯ୍ୟ ନେଇଛୁ। ତେଣୁକରି ଏବେ ଜଷ୍ଟ ଆରମ୍ଭ କରୁଛୁ। ଆଗାମୀ ଦିନରେ ଯାହା ବି ଆମେ ଡିଟେଲ୍ସ ପାଇବୁ, ଆପଣଙ୍କୁ ଅବଗତ କରାଇବୁ।
ପୂର୍ବରୁ ଝାଡ଼ଖଣ୍ଡ, ବିହାର, ୟୁପିରୁ ଅପରେଟ୍ କରୁଥିଲେ ସାଇବର ଠକ। ଏବେ କିନ୍ତୁ ଭୁବନେଶ୍ୱରକୁ ସେମାନେ ସେଫ୍ ପ୍ଲେସ୍ ଭାବିଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ସେମାନଙ୍କୁ ଧରି ଏକ ବଡ଼ ଯୋଜନାର ଭାଣ୍ଡାଫୋଡ଼ କରିଥିବା କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।